କଟକରେ ବିରୂପା ନଦୀକୁ କାର୍ ଖସିବା ଘଟଣା, ଜଣେ ଛାତ୍ର ନିଖୋଜ, ଜଣେ ଉଦ୍ଧାର। ପ୍ରାୟତଃ 5.5 ଘଣ୍ଟାର ଅପରେସନ ପରେ ପାଣିରୁ ବାହାରିଲା ଖାଲି କାର୍। ଆଜି ପୁଣି ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, Silicon Tech Lab Private Limited ସହିତ ଚୁକ୍ତି ବାତିଲ ସହିତ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ସିଲିକନ୍ର ମୁଖ୍ୟ ସୁରେଶ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ଶନିବାର ପର୍ଯ୍ୟନ୍ତ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇପାରେ ରାତିର ତାପମାତ୍ରା। ଜି ଉଦୟଗିରି ସବୁଠାରୁ ଥଣ୍ଡା, ଦିନକରେ 5 ଡିଗ୍ରୀ ଖସିଲା ପାରଦ। ଆଗକୁ ଶୀତ ବଢ଼ିବା ସହିତ ବଢ଼ିବ କୁହୁଡ଼ି। ଆଜି ବର୍ଷର ସର୍ବବୃହତ କୋଲ୍ଡ ସୁପରମୁନ୍, ସାଧାରଣ ଚନ୍ଦ୍ରଠାରୁ 10% ବଡ଼ ଦିଶିବ। ସୂର୍ଯ୍ୟାସ୍ତ ପରେ ଦେଖାଯିବ ସୁପରମୁନ୍। ଭାରତ ଆକାଶରେ ରାତି ପ୍ରାୟ 7ଟାରେ ଦୃଶ୍ୟମାନ ହେବ ନାରଙ୍ଗୀ ରଙ୍ଗର ଚନ୍ଦ୍ର।